ସେହିପରି ପାଟଣାଗଡ଼ ପରେ ଯୋଡ଼ାରୁ ଆସିଛି ହିଟ୍ ଆଣ୍ଡ ରନ୍ ଘଟଣା। ନିଶାସକ୍ତ ଅବସ୍ଥାରେ ସ୍କୁଟିକୁ ପିଟିଲେ ମଦ୍ୟପ ଡାକ୍ତରଙ୍କ କାର୍। ମିଳିଥିବା ସୂଚନା ଅନୁସାରେ ବଡ଼ବିଲର ଏମ୍ଡି ଫାରୁକ ନିଜ ଭାଉଜ, ପୁତୁରା ଓ ଝିଆରୀଙ୍କୁ ସ୍କୁଟିରେ ବଜାରରୁ ଘରକୁ ଆଣୁଥିଲେ। ଆଉ ଜାମା ମସଜିଦ୍ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଡାକ୍ତରଙ୍କ କାର୍ଟି ସ୍କୁଟିକୁ ଧକ୍କା ଦେବା ସହିତ 300 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ସମୟରେ ଡାକ୍ତର ଜଣକ ନିଶାସକ୍ତ ଥିଲେ। ଦୁର୍ଘଟଣା ଘଟାଇଥିବା ଡାକ୍ତର ଜଣକ ହେଉଛନ୍ତି ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ହିମାଂଶୁ ଝା। ଦୁର୍ଘଟଣାରେ ସ୍କୁଟି ଚାଳକ ଓ ତାଙ୍କ ଭାଉଜ ଆହତ ହୋଇଥିବା ବେଳେ ଝିଆରୀ ଓ ପୁତୁରା ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମଦ୍ୟପ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଟିଏ ପଟେ ପାଟଣାଗଡ଼ରେ ହିଟ୍ ଆଣ୍ଡ ରନ୍ ମାମଲା ଥିଲା, ବର୍ତ୍ତମାନ ଯୋଡ଼ାରୁ ମଧ୍ୟ ଠିକ୍ ସେଇଭଳି ଗୋଟିଏ ଘଟଣା ଆସିଛି। ନିଶାସକ୍ତ ଅବସ୍ଥାରେ ମଦ୍ୟପ ଡାକ୍ତର ସ୍କୁଟିଟିକୁ ପିଟିବା ଫଳରେ ଯାହାକି ଦୁଇ ଜଣ ପିଲା, ଛୋଟ ପିଲା ଯେଉଁମାନେ କି ଗୁରୁତର ହୋଇକି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାଟି ଘଟିଛି ବଡ଼ବିଲର ଏମ୍ଡି ଫାରୁକ, ଯିଏକି ନିଜ ଭାଉଜ, ପୁତୁରା ଓ ଝିଆରୀଙ୍କୁ ସ୍କୁଟିରେ ବଜାରରୁ ଘରକୁ ଆଣୁଥିଲେ। ଜାମା ମସଜିଦ୍ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଡାକ୍ତରଙ୍କ କାରଟି ସ୍କୁଟିକୁ ଧକ୍କା ଦେଇଥିଲା। କେବଳ ଧକ୍କା ଦେଇନଥିଲା, 300 ମିଟର ଯାଏ ଗାଡ଼ିଟିକୁ ଘୋଷାଡ଼ି ନେଇଥିଲା, ଯାହାଫଳରେ କି ପିଲା ଦୁଇ ଜଣ ଆହତ ହୋଇଛନ୍ତି। ସ୍କୁଟି ଚାଳକ ତାଙ୍କ ଭାଉଜ ଆହତ ହୋଇଥିବା ବେଳେ ଝିଆରୀ ପୁତୁରା ଗୁରୁତର ହୋଇକି ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଏନେ ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମହେଶ୍ୱର, ଯାହା ଦୁର୍ଘଟଣାଟି ଘଟିଛି ଯେ ମଦ୍ୟପ ଡାକ୍ତର ଜଣକ ତାଙ୍କ କାର୍ ଯେତେବେଳେ ଏ ସ୍କୁଟିଟିକୁ ଧକ୍କା ଦେଇଥିଲା ଏବଂ 300 ମିଟର ଯାଇ ଘୋଷାଡ଼ି ନେଇଥିଲା, ଯାହାଫଳରେ କି ପୁତୁରା ଆଉ ଝିଆରୀ, ଯେ ଏମ୍ଡି ଫାରୁକ ରହିଛନ୍ତି, ସେମାନଙ୍କର ପୁତୁରା ଝିଆରୀ ଗୁରୁତର ହୋଇକି ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଘଟଣାକୁ ନେଇ?
ହଁ, ଦେଖନ୍ତୁ, ଗତକାଲି ରାତିରେ ଯୋଉ ଆମର ନିଶାସକ୍ତ ଅବସ୍ଥାରେ ଯୋଉ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର, ସିଏ ବହୁତ ନିଶାରେ ଥିଲେ। ମଣିଷ ନିଶାକୁ କୋଉ ସ୍ତରକୁ ନେଇପାରେ, ଯିଏ ଜୀବନ ଦେଇପାରୁଛି ସେ ଜୀବନ ଆଜି ନେବା ପାଇଁ ଚିନ୍ତା କରିଥିଲା। ସିଏ ଗତକାଲି ରାତିରେ ସେ ତାଙ୍କ ପୁତୁରା ଝିଆରୀକୁ ନେଇକି ଯାଉଥିଲେ। ସେ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସିଏ ନିଶାସକ୍ତ ଅବସ୍ଥାରେ ତାଙ୍କର ବିପରୀତ ଦିଗରୁ ଆସିକି ତାଙ୍କୁ ବାଡ଼େଇଥିଲା। ବାଡ଼େଇଲା ପରେ 1 କିଲୋମିଟର ପାଖାପାଖି ତାଙ୍କୁ ପୁରା ଘୋଷାଡ଼ି ନେଇଥିଲା। ସ୍କୁଟିରେ ସେମାନେ ଘୋଷାଡ଼ିଥିଲା। ତାଙ୍କ ପୁତୁରା ଝିଆରୀ ସମସ୍ତେ ଥିଲେ ସେ ସ୍କୁଟିରେ। ସେ ଛୋଟ ଛୋଟ ଛୁଆ ଯୋଉ ଦିଟା ବହୁତ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସାଙ୍ଗେ ସାଙ୍ଗେ ବଡ଼ବିଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ସ୍ଥାନୀୟ ଲୋକଙ୍କର ଯାହା କହିବା ଥିଲା, ସ୍ଥାନୀୟ ଲୋକଙ୍କର ତାକୁ ଧମକ ଚମକ ମଧ୍ୟ ଦେଇଛନ୍ତି। ଦେଲା ପରେ ବି ସେ ଡକ୍ଟର ସେ ନିଶାସକ୍ତ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପୋଲିସ କି ଖବର କରିଥିଲେ, ପୋଲିସ ତାକୁ ଆସିକି ନେଇଥିଲା। ସ୍ଥାନୀୟ ଲୋକଙ୍କର କହିବା କଥା, ସେ ଡାକ୍ତର ସବୁଦିନ ପାଇଁ ସବୁ ସମୟରେ ଏମିତି ନିଶାସକ୍ତ ଅବସ୍ଥାରେ ରହେ। ମେଡିକାଲରେ ବସିଥିବା ସମୟରେ ବି ନିଶାସକ୍ତ ଅବସ୍ଥାରେ ରହେ, ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ। ପୋଲିସ ତାକୁ ଧରିକି ନେଇକି ଥାନାକୁ ଇଏ କରିଥିଲା। ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାକୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି।
ନିହାତି ଭାବରେ ତ ପୋଲିସ ତାଙ୍କୁ ଗିରଫ କରିଛି, ଯେଉଁ ମଦ୍ୟପ ଡାକ୍ତର ଜଣକ ରହିଥିଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ଯେଉଁ ସୂଚନା ଆପଣ ମହେଶ୍ୱର ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।